ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ୱାନ ନେସନ ୱାନ ଭୋଟ। ପୁଣି ଥରେ ଏକକାଳୀନ ନିର୍ବାଚନ ହେବା ନେଇକି ବିତର୍କ ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତା 19 ତାରିଖରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟିବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଯେତେବେଳେ ଏ ଚର୍ଚ୍ଚା ଏଇ ନିର୍ବାଚନ ହେବା ପୂର୍ବରୁ, 2019 ସାଧାରଣ ନିର୍ବାଚନ ହେବା ପୂର୍ବରୁ ଅନେକ ଭାବରେ ଗଣମାଧ୍ୟମରେ ଆମେ ୟାକୁ ନେଇକି ଆଲୋଚନା କରିଥିଲେ, ଜାତୀୟ ସ୍ତର ଗଣମାଧ୍ୟମରେ ବି ଅନେକ ଚର୍ଚ୍ଚା ହେଇଥିଲା ଯେ ଗୋଟିଏ ସମୟରେ ନିର୍ବାଚନ କରିବା ସମ୍ଭବପର କି ନୁହେଁ। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏ ନେଇକି ଭିନ୍ନ ମତ ମଧ୍ୟ ପୋଷଣ କରିଥିଲେ। ପୁନର୍ବାର ଯେତେବେଳେ ଏ ଡିବେଟ୍ ଆଉ ଥରେ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଭେଟିବାକୁ ଚାହୁଁଛନ୍ତି ସମସ୍ତ ରାଜନୈତିକ ଦଳର ମୁଖିଆମାନଙ୍କୁ, ତେଣୁ ଏ ବିତର୍କ ଲମ୍ବା ସମୟ ଧରି ଚାଲିବାର ଏକ ସଂକେତ ବର୍ତ୍ତମାନ ଠାରୁ ମିଳୁଛି। ତେବେ ଶୁଣିବା କିଭଳି ଭାବରେ ମତବ୍ୟକ୍ତ କରୁଛନ୍ତି। ପ୍ରଥମେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ମତାମତ ଶୁଣିବା ଯେ କ'ଣ କହିଛନ୍ତି ସେ ୱାନ ନେସନ ୱାନ ଭୋଟକୁ ନେଇକି।
All party president meeting he has called on the 19th of this month at 3 o'clock, and he would like to discuss about important issues including one nation, one election.
ଏଭଳି ଏକ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯେ 19 ତାରିଖ ଦିନ ପ୍ରଧାନମନ୍ତ୍ରୀ ଭେଟିବାକୁ ଚାହୁଁଛନ୍ତି ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ୱାନ ନେସନ ୱାନ ଇଲେକ୍ସନ ନେଇକି। ତେବେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି, ତା ଉପରେ ବି ନଜର ପକାଇବା।
ନିର୍ବାଚନ ତ ଓଡ଼ିଶାରେ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ହେଲେ ବି କିଛି ଆପତ୍ତି ନାହିଁ। ତ ଯେତେବେଳେ ମୁଁ ଭାବୁଛି ରାଜ୍ୟମାନଙ୍କର ଅଲଗା ହେବା କଥା କେନ୍ଦ୍ରର, କିନ୍ତୁ ଆମ ପାର୍ଟିର ନୀତି ହେଲା ଦୁଇଟା ଯାକ ଏକା ସାଙ୍ଗରେ ହେବା କଥା।
2004, when there was 1 year left for our assembly, we cut short the assembly and brought forward the election by a year and had early elections so that we could go along with the general elections which were held when Atalji called for early elections. And since then, 2009, 14, 19, we've had elections simultaneously. It's helped the state enormously because there has been a shorter model code of conduct, there has been massive cost cutting. So therefore, it's been a great benefit. So Naveen Patnaik is all for it.
ମୁଖ୍ୟମନ୍ତ୍ରୀ ଦଳର ସଭାପତି ବହୁ ଆଗରୁ ଏକଥା କହିସାରିଛନ୍ତି। ଓଡ଼ିଶାରେ ତ ଏକକ ଭାବରେ ନିର୍ବାଚନ ହେଉଛି, ପାର୍ଲାମେଣ୍ଟ ଆସେମ୍ବଲି ଏକାଠି ହେଉଛି ଏବଂ ସେଥିରେ ଏକକ ହେଲେ ଭଲ ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଆଚରଣ ବିଧି ଲାଗୁ ହେଉଛି ବିଭିନ୍ନ ସମୟରେ ଡେଭଲପମେଣ୍ଟ ୱାର୍କ ମଧ୍ୟ ବାଧାପ୍ରାପ୍ତ ହେଉଛି।
ତେଣୁ ଏଭଳି ଭାବରେ ମତାମତ ସାମ୍ନାକୁ ଆସିଛି ବିଭିନ୍ନ ରାଜନୈତିକ ଦଳର। ଏ ନେଇକି ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର ରାଜନୀତି ବିଜ୍ଞାନ ବିଶାରଦ ଏବଂ କେଦାର ମିଶ୍ର ରାଜନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ପୁଣି ଥରେ ଏ ପ୍ରକାର ଗୋଟିଏ ବିତର୍କ ଲମ୍ବା ସମୟ ଧରି ହେବାକୁ ଯାଉଛି କି ଆପଣ ଅନୁମାନ କରୁଛନ୍ତି? ଏବଂ ଯଦି ଲମ୍ବା ସମୟ ଧରି ୱାନ ନେସନ ୱାନ ଇଲେକ୍ସନ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆଗ୍ରହୀ ଅଛନ୍ତି, ଏହା ପଛର କାରଣ ବା ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଦେଖନ୍ତୁ, ଏ ଯୋଉ ୱାନ ନେସନ ୱାନ ଇଲେକ୍ସନ କଥା କୁହାଯାଉଛି, ଆପଣ ଲକ୍ଷ୍ୟ ରଖିଥିବେ ଯେତେବେଳେ ଆମେ ପ୍ରଥମର ଆମ ନିର୍ବାଚନ ହଉଥିଲା ଦୁଇ ତିନି ଥର, ଯୋଉ ପ୍ରଥମ ବର୍ଷରୁ ଆପଣ ଲକ୍ଷ୍ୟ କରନ୍ତୁ, ସେତେବେଳେ ପ୍ରାୟ ଆପଣ ଲକ୍ଷ୍ୟ ରଖିଥିବେ ଯେ ଏଭଳି ଗୋଟେ ନିର୍ବାଚନ ସମ୍ଭବ ହଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିଲେ 5 ବର୍ଷ ଅବଧି ପୂରଣ ନକରି ଅନେକ ସମୟରେ ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ସରକାର ଭାଙ୍ଗିଗଲା ଏବଂ ଅଲଗା ଅଲଗା ସମୟରେ ନିର୍ବାଚନ ହେଲା, ସେତେବେଳେ ଆଉ ୱାନ ନେସନ ୱାନ ଇଲେକ୍ସନ କରିବା ସମ୍ଭବ ହେଲା ନାହିଁ। ପରବର୍ତ୍ତୀ ସମୟରେ ଆପଣ ଯଦି ଲୋକ ସଂଖ୍ୟାକୁ ଲକ୍ଷ୍ୟ ରଖିବେ ଏବଂ ରାଜ୍ୟର ସଂଖ୍ୟା ବଢିବାରେ ଲକ୍ଷ୍ୟ ରଖିବେ, ଆପଣ ଦେଖିବେ ଯେ ଏତେ ବଡ ଗୋଟେ ଦେଶ, ଏତେ କୋଟି ଲୋକ, ଏତେ ଭୋଟର୍ସ, ଇଏ ସମସ୍ତଙ୍କ ପାଇଁ ୱାନ ନେସନ ୱାନ ଇଲେକ୍ସନ କଲାବେଳକୁ ଯୋଉ ପ୍ରକାରର ଆପଣ ବ୍ୟବସ୍ଥା ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର ଦରକାର ହଉଛି, ପୋଲିସ ବ୍ୟବସ୍ଥା ଦରକାର ହଉଛି, ଅନୁଷ୍ଠାନ ବ୍ୟବସ୍ଥା ଦରକାର ହଉଛି ଏବଂ ସେଇ ଅନୁସାରେ ସେ ବ୍ୟବସ୍ଥା ଆମେ କରିପାରିବା କି, ଏ ଗୋଟେ ପ୍ରଶ୍ନ, ବଡ ପ୍ରଶ୍ନବାଚୀ ଆମ ଆଗରେ ଛିଡା ହବ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୁଦ୍ଧା ଆପଣ ଲକ୍ଷ୍ୟ କରନ୍ତୁ, ୱାନ ନେସନ ୱାନ ଇଲେକ୍ସନ କଲା ବେଳକୁ କେତେ ଗୁଡେ ରାଜ୍ୟରେ ଅଲଗା ଅଲଗା ସମୟରେ ନିର୍ବାଚନ ହେଇଛି। ସେମାନଙ୍କର ଅବଧି 5 ବର୍ଷ ମାନେ ପୂରଣ କରିବେ। କାରଣ ଆମର ଆଜି ପର୍ଯ୍ୟନ୍ତ ଯୋଉ ସମ୍ବିଧାନର ବିଧି ବ୍ୟବସ୍ଥା ଅଛି, ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ସେ ବିଧାନସଭାଟି ଚାଲିବ ଏବଂ ସେ ବିଧାନସଭାକୁ ଆଗରୁ ଭାଙ୍ଗିଦେବା ପାଇଁ ବ୍ୟବସ୍ଥା କରାଯାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ସମ୍ବିଧାନରେ କୌଣସି ଆର୍ଟିକଲ ଯୋଡ଼ା ଯାଇନି କିମ୍ବା ଆମେଣ୍ଡମେଣ୍ଟ ନ ହେଇଛି। ତୃତୀୟ କଥା ହେଲା, ଯୋଉ ରାଜ୍ୟରେ ନିର୍ବାଚନ ସରିଛି ଏବଂ 5 ବର୍ଷ ସେମାନେ ଅବଧି ତାଙ୍କର ପୂରଣ କରିବେ, ସେ ରାଜ୍ୟ ସରକାର ମାନେ ଏଥିରେ ସହମତି ଦେବେ କି? ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ସର୍ବଦଳୀୟ ବୈଠକ ଡାକିକିରି ଯଦି ସବୁ ଦଳ ଓପିନିଅନ ସମାନ ହୁଏ, ସମସ୍ତେ ସପୋର୍ଟ କରିବେ। ତେଣୁ ଅପୋଜିସନରେ ଥିବା ସରକାର ଆଉ ରାଜ୍ୟରେ ଥିବା ବିଭିନ୍ନ ସରକାର, ଏମାନେ ଯଦି ତାଙ୍କ କଥାକୁ ମାନିବେ, ତାହେଲେ ଏହା ସମ୍ଭବ ହେଇପାରିବ ଏବଂ ସେଥିପାଇଁ ପ୍ରସ୍ତୁତି ଦରକାର। ଏବଂ ସେ ପ୍ରସ୍ତୁତି କରିବା ପ୍ରଧାନମନ୍ତ୍ରୀ ଡାକିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଏଟାକୁ ମୁଁ ସପୋର୍ଟ ବି କରେ। କାହିଁକି ନା ୱାନ ନେସନ ୱାନ୍ ନିର୍ବାଚନ ହେଲେ ଆପଣ ଦେଖିବେ, ଆମର ଯୋଉ ଖର୍ଚ୍ଚାନ୍ତ ହଉଛି, ବହୁତ ପ୍ରକାର ଗୁଣ୍ଡାମି, ଏ ରାଜ୍ୟରେ ସରିଲେ ସେଠି ପହଞ୍ଚୁଛି, ସେ ରାଜ୍ୟର ଯେତେକ ରାଜନୀତିକ ଲୋକ କରୁଛନ୍ତି ସେମାନେ ଏଠି ଗଣ୍ଡଗୋଳ କରୁଛନ୍ତି, ଏସବୁ ବନ୍ଦ ହବ, ଗୁଣ୍ଡାମି ବନ୍ଦ ହବ ଏବଂ ଏସବୁ ଜିନିଷ ରହିଛି। କିନ୍ତୁ କେତେ ଦୂର ସମ୍ଭବ, ଇଏ କଥା ମୋର ଗୋଟେ ବଡ ମୁଁ ଅନୁମାନ ଭାବୁଛି।
ସନ୍ଦେହ ମଧ୍ୟ ରହିଛି। ମୁଁ କେଦାର ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ କେଦାର ମିଶ୍ର, ପୁଣି ଥରେ ଏ ବିତର୍କ କାହିଁକି ଆରମ୍ଭ ହେବାକୁ ଯାଉଛି ୱାନ ନେସନ ୱାନ ଇଲେକ୍ସନ ସପକ୍ଷରେ? ଆପଣ ଦେଖିବେ ଯେ ବିଗତ ଦିନରେ ଅନେକ ଦଳ ଏବଂ ଆକୁ ସମର୍ଥନ ମଧ୍ୟ କରୁନଥିଲେ। କିଛି ରାଜନୈତିକ ଦଳ ୟାକୁ ସମର୍ଥନ କରୁଛନ୍ତି, କିଛି ରାଜନୈତିକ ଦଳ ଏଥିରେ ନିଜର ଅସହମତି ପ୍ରକାଶ କରୁଛନ୍ତି ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ମଧ୍ୟ ଆଉ ଗୋଟେ ନୂଆ ଆମେଣ୍ଡମେଣ୍ଟ ନହେଲେ ଏ ପ୍ରକାର ଗୋଟିଏ ନିର୍ବାଚନ ଗୋଟିଏ ସମୟରେ ବା ଏକକ ନିର୍ବାଚନ ହେବା ସମ୍ଭବପର ନୁହେଁ ବୋଲି ସମ୍ବିଧାନ ବିଶାରଦମାନେ ମଧ୍ୟ କହୁଛନ୍ତି। ତା ସତ୍ତ୍ୱେ ଏ ଡିବେଟ୍ ଆରମ୍ଭ ପୁଣି ଥରେ କାହିଁକି?
ଦେଖନ୍ତୁ, ବିଜେପି ୟାକୁ ଚେଷ୍ଟା କରୁଛି ଯେ ମାନେ ଗତ ଟର୍ମରେ ସେମାନେ ଚେଷ୍ଟା କରୁଥିଲେ, ଏଥର ବି ଚେଷ୍ଟା କରୁଛନ୍ତି। କିନ୍ତୁ ସମ୍ଭବ କି? ଆପଣଙ୍କର ଯେଉଁଟା ହେଉଛି ଯେ ଆପଣ ଯେଉଁ କଥାଟି କହୁଛନ୍ତି ୱାନ ନେସନ ୱାନ୍ ଇଲେକ୍ସନ, ଏଇଟା ତ ଆପଣଙ୍କର ଯେଉଁ basic principle of your constitution ଯେ ଫେଡେରାଲ ଷ୍ଟ୍ରକ୍ଚର, ତାରି ଉପରେ ତ ଆପଣ ଆକ୍ରମଣ କରୁଛନ୍ତି। ଯେ ଆପଣ ଯଦି କହିବେ ଠିକ୍ ଅଛି, ଆପଣ ବର୍ତ୍ତମାନ ଗୋଟେ ଆମେଣ୍ଡମେଣ୍ଟ ବି କରିଦେଲେ, ଆମେଣ୍ଡମେଣ୍ଟ କରିଦେଇକି କହିଦେଲେ ଯେ ବର୍ତ୍ତମାନ 2024ରେ ସବୁ ରାଜ୍ୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଗୋଟେ ଜାଗା ସମୟରେ ଅନୁଷ୍ଠିତ ହେବ। ଆଚ୍ଛା, କିଏ ଗ୍ୟାରେଣ୍ଟି ଦେବ ତାପରେ ଯେ 2029 ପୂର୍ବରୁ କୌଣସି ବିଧାନସଭା ଭାଙ୍ଗିବନି? କିଏ ଗ୍ୟାରେଣ୍ଟି ଦେବ ଯେ ଯେଉଁ ଲୋକସଭାଟି ନିର୍ବାଚିତ ହେବ 2024ରେ ସେଇଟା ପୁରା ସମୟ କାମ କରିବ? ଆପଣଙ୍କର ବହୁଦଳୀୟ ବ୍ୟବସ୍ଥାରେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ୱାନ ନେସନ ୱାନ୍ ଇଲେକ୍ସନ ଏଇଟା ହେଉଛି ସିଧାସଳଖ ଗୋଟେ ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚର ପ୍ରତି ଏଇଟା ହେଉଛି ଆପଣଙ୍କର ଆଘାତ, ଯେଉଁଟା କେଶବାନନ୍ଦ ଭାରତୀ କେସ୍ରେ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଆପଣଙ୍କର ଯେଉଁ ବେସିକ୍ ପ୍ରିନ୍ସିପଲ୍ ଅଫ୍ କନଷ୍ଟିଟ୍ୟୁସନ୍, ତାରି ଭିତରେ ଫେଡେରାଲ ଷ୍ଟ୍ରକ୍ଚର ହେଉଛି ଗୋଟେ ଅନ୍ୟତମ, ତାରି ଉପରେ ଆପଣ ଆଘାତ ପହଞ୍ଚାଇ ପାରିବେ ନାହିଁ। ଆପଣଙ୍କୁ ବିଧାନସଭା 5 ବର୍ଷ ଧରିକରି କ୍ଷମତାରେ ରହିବ ଏବଂ ବିଧାନସଭାକୁ ଭାଙ୍ଗିବା ନ ଭାଙ୍ଗିବାର କ୍ଷମତା କେବଳ ବିଧାନସଭାର। ସେଇ ସମ୍ପର୍କରେ ଯେଉଁ ବେସିକ୍ ପ୍ରିନ୍ସିପଲ୍ ଅଛି ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ତାରି ଉପରେ ଆଘାତ ଦେବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ବିଧାନ ବିରୋଧୀ କାର୍ଯ୍ୟ। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ୱାନ ନେସନ ୱାନ୍ ଇଲେକ୍ସନ କଥା ଯଦି କହୁଛେ, ଯେଉଁଟା ଅମରେଶ୍ୱର ବାବୁ କହୁଥିଲେ, 1952ରେ ଆମେ ସମସ୍ତେ ଏକା ସାଙ୍ଗରେ ଚାଲିଲେ, କିନ୍ତୁ ବିଧାନସଭା ଏବଂ ଲୋକସଭା ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର 77ରେ ଯେଉଁ ଲୋକସଭା ହେଲା, 80ରେ ସେ ଲୋକସଭା ଭାଙ୍ଗିଗଲା।
ଭାଙ୍ଗିଗଲା।
1989ରେ ଯେଉଁ ଲୋକସଭା ହେଲା, 1990ରେ ସେ ଲୋକସଭା ଭାଙ୍ଗିଗଲା।
ଭାଙ୍ଗିଗଲା।
ପରବର୍ତ୍ତୀ ସମୟରେ ଆମେ ଆହୁରି ତିନିଟା ଲୋକସଭା ଭାଙ୍ଗିଗଲା।
96ରେ ବି ଯାହା ହେଲା ସିଏ ବି ଭାଙ୍ଗିଗଲା।
ଯୋଉଠି ଗୋଟେ ଫ୍ରାଜାଇଲ କଣ୍ଡିସନରେ ଥାଏ ଲୋକସଭା, ଯେତେବେଳେ କୌଣସି ଦଳ ବହୁମତ ପାଏ ନାହିଁ, ସେଠି ଆପଣଙ୍କର ତଥାକଥିତ ବିକାଶ ନାଁରେ ଆପଣ ଗଣତନ୍ତ୍ରର ଗଳା ଚିପିକିରି ହତ୍ୟା କରିବାର ଇଏ ହେଉଛି ଗୋଟେ ପ୍ରୟାସ। ଯେ ଆପଣ କହିବେ ଯେ ନା, ଆମର ବିକାଶ ହେବା ଦରକାର, 5 ବର୍ଷ ଗୋଟେ ସରକାର ଯେମିତି ରହିବ, ଯେମିତି ହେଲେ ରହିବ। ମାନେ ଏଇ ଯେଉଁ ୱାନ ନେସନ ୱାନ୍ ଇଲେକ୍ସନର ଟାର୍ଗେଟ ହେଉଛି ଯେ ଥରେ ସରକାର ଇଲେକ୍ଟେଡ୍ ହେଇଗଲା ମାନେ ସିଏ 5 ବର୍ଷ ଯେକୌଣସି ପ୍ରକାର ରହିବ। ଏ ବ୍ୟବସ୍ଥା ବିଲକୁଲ ଗ୍ରହଣୀୟ ନୁହେଁ। ବରଂ ରାଇଟ୍ ଟୁ ରିକଲ୍ ବିଷୟରେ ପଲିଟିକାଲ ପାର୍ଟି ମାନେ କାହିଁ କନସିଡର କରୁନାହାନ୍ତି ଯେ ଯଦି ମୁଁ ଦେଖୁଛି ଯେଉଁ ସରକାରକୁ ମୁଁ ନିର୍ବାଚିତ କରିଛି ସେ ପ୍ରପରଲି କାମ କରୁନାହିଁ, 2 ବର୍ଷ ପରେ give me the right to recall. ଆପଣ ସିଟିଜନ୍ସକୁ ଏମ୍ପାୱାର ନ କରିକିରି ଆପଣ ଶାସକ ଦଳମାନଙ୍କୁ ଅଧିକ ଏମ୍ପାୱାର୍ଡ କରିବା ପାଇଁ ଏ ଯେଉଁ ନାଟକବାଜି କରୁଛନ୍ତି, ୟାକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଧରନ୍ତୁ ବିଜେଡ଼ି ଭାବୁଛି ଯେ ଯେହେତୁ ଆମର ମାନେ ଏକା ସାଙ୍ଗରେ ନିର୍ବାଚନ ହେଉଛି, ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଭାବନ୍ତୁ ଯେ ୟା ଦ୍ୱାରା ଫେଡେରାଲ ଷ୍ଟ୍ରକ୍ଚର ଯେଉଁଟା ଅଛି, ଯେ ମଧ୍ୟପ୍ରଦେଶ ସରକାର କିମ୍ବା ତେଲେଙ୍ଗାନା ସରକାର ଯେଉଁମାନେ ନିର୍ବାଚନର 6 ମାସ ପୂର୍ବରୁ ନିର୍ବାଚିତ ହେଇଛନ୍ତି, ସେମାନେ ତାଙ୍କର 4.5 ମାସର କାର୍ଯ୍ୟକାଳ କାହିଁକି ତ୍ୟାଗ କରିବେ?
ଷ୍ଟ୍ରକ୍ଚର, ହଁ,
They are elected for 5 years.
ତେଣୁ
ଏବେ ଯେ ଆପଣ ଯଦି ଗୋଟେ ନିୟମ ବି କରିବେ, ଯଦି ଆପଣ ସମ୍ବିଧାନ ସଂଶୋଧନ କରିବେ, ସେଇଟା ମଧ୍ୟ ଆପଣଙ୍କର ସମ୍ବିଧାନର ବେସିକ୍ ପ୍ରିନ୍ସିପଲ୍ ଏଗେନଷ୍ଟରେ ଯିବ। ଏବଂ ମୁଁ କହୁଛି ସୁପ୍ରିମକୋର୍ଟରେ ଆପଣଙ୍କର ସମ୍ବିଧାନ ସଂଶୋଧନ ସଷ୍ଟେନ୍ କରିବ ନାହିଁ, because it goes against the basic principle of your constitution.
ପ୍ରଫେସର ଅମରେଶ୍ୱର ମିଶ୍ର, ପ୍ରକୃତରେ ସବୁ ରାଜ୍ୟ ସରକାର ମାନେ ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନେ ଏଥିରେ ଏକମତ ହେବେ କି? କିଏ କାହିଁକି ଚାହିଁବ ଯେ 5 ବର୍ଷ ପୂର୍ବରୁ ନିର୍ବାଚନକୁ ଯିବା ପାଇଁ? ଯଦି ମତ ହୁଏ ଏଇଆ ଯେ ଯେକୌଣସି ସରକାର ନିର୍ବାଚିତ ହେଇକି ସେ 5 ବର୍ଷ ପର୍ଯ୍ୟନ୍ତ ରହିବ, ସମ୍ବିଧାନ ସେ ପ୍ରକାର ସୁବିଧା ଦେଇଛି, ତାହେଲେ 5 ବର୍ଷ ପୂର୍ବରୁ ସମସ୍ତେ ଯିବାକୁ କାହିଁକି ଚାହିଁବେ? ଆଉ ଯିଏ ନିର୍ବାଚନର ଅବଧି ପୂରି ନାହିଁ, ବର୍ଷେ 2 ବର୍ଷ ଯାହାର ବାକି ଥିବ, ସେ 2 ବର୍ଷ ପୂର୍ବରୁ କାହିଁକି ନିର୍ବାଚନରେ ସାମିଲ ହେବ? ଏବଂ ସମସ୍ତ ରାଜନୈତିକ ଦଳ, ଆପଣ ଦେଖିଛନ୍ତି ବିଗତ ଦିନରେ ଯେଉଁ ପ୍ରଚେଷ୍ଟାଟି କରାହେଇଥିଲା, ସବୁ ରାଜନୈତିକ ଦଳ ସହମତି ପ୍ରକାଶ କରିନଥିଲେ। କଂଗ୍ରେସ ସମେତ ଏକାଧିକ ରାଜନୈତିକ ଦଳ ଏ ନେଇକି ଭିନ୍ନ ମତ ବି ପୋଷଣ କରିଛନ୍ତି। ତେଣୁ ଏଇ ଯେଉଁ ଡିବେଟ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ବା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଅନ୍ୟମାନଙ୍କ ସହିତ କଥା ହେବା ପାଇଁ, ୟାକୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ ସମର୍ଥନ କେତେ ଦୂର କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନା, ମୁଁ ତ ସେଇ କଥା ଆଗରୁ କହିଲି। ତାର କାରଣ ହଉଛି ଯେତେବେଳେ ଆମେ ଏତେ ଗୁଡ଼ିଏ ରାଜ୍ୟ ଆମର ଅଛି, ସବୁ ରାଜ୍ୟରେ ବିଭିନ୍ନ ସମୟରେ ନିର୍ବାଚନ ହେଇଛି, ସେମାନଙ୍କର ଅବଧି 5 ବର୍ଷ, ସେମାନେ ପୂରଣ ନିଶ୍ଚୟ କରିବାକୁ ଚାହିଁବେ। କାହିଁକି ସେମାନେ ସାକ୍ରିଫାଇସ୍ କରିବେ? ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରିପାରନ୍ତି, କିନ୍ତୁ ଯୋଉ ରାଜ୍ୟରେ ଗୋଟେ ରାଜ୍ୟ ସରକାର ଗଠିତ ହେଇଛି ନିର୍ବାଚନ ପରେ, ତାର ତ ଅବଧି ହେଲା 5 ବର୍ଷ ସମ୍ବିଧାନ ଅନୁସାରେ। ସେ 5 ବର୍ଷ ଆଗରୁ ଧରନ୍ତୁ ବର୍ଷେ ଦେଢ ବର୍ଷ କାମ କଲା ପରେ ସେମାନେ ଛାଡ଼ିଦେବେ କାହିଁକି? ସେଟା ମୋ ମତ ଲାଗୁନି ସେମାନେ ରାଜି ହେବେ ବୋଲି। ଆଉ ଯାହା କହୁଥିଲେ ଯେ କେଦାର ମିଶ୍ର ଯେ ଯଦି ଗୋଟେ ସମ୍ବିଧାନ ଆମେ ସଂଶୋଧନ କରିଦବା, ସଂଶୋଧନ କରି ନିର୍ବାଚନ କରିବା, ତାର କଣ ରହିଛି ଗ୍ୟାରେଣ୍ଟି ଯେ ଆଉ ଗୋଟିଏ ସରକାର 4 ବର୍ଷ ପରେ ଭାଙ୍ଗି ନଯିବ କି 2 ବର୍ଷ ପରେ ଭାଙ୍ଗି ନଯିବ? 5 ବର୍ଷ ଅବଧି ସେ ପୂରଣ କରିବ, ଯଦି ଭାଙ୍ଗିଗଲା, ଧରନ୍ତୁ ବର୍ଷେ ଦେଢ ବର୍ଷ ପରେ ଗୋଟେ ସରକାର ଭାଙ୍ଗିଗଲା, ଭାଙ୍ଗିଗଲା ପରେ ଆପଣ କଣ କରିବେ? ନିର୍ବାଚନ କରିବାକୁ ବାଧ୍ୟ ହେବେ ସେଠି। ଆଉ ସେଠି ୱାନ ନେସନ ୱାନ ଇଲେକ୍ସନ ହବ କୋଉଠି? ଆପଣ ସେଠି କଣ ପ୍ରେସିଡେଣ୍ଟ କରିକି ରାଷ୍ଟ୍ରପତି ଶାସନ ଚଲେଇବେ? ତା ସମ୍ଭବ ନୁହଁ। ତେଣୁ ମୁଁ ଯାଉଛି ଏଇଟା ପ୍ରାକ୍ଟିକାଲ ହବା ଭଳିଆ ଲାଗୁନାହିଁ, କାହିଁକିନା ଏଥିରେ ସବୁ ରାଜ୍ୟ କେବେ ସହମତି ଦେବେନି, ସବୁ ରାଜନୈତିକ ଦଳ ବି ସହମତି ଦେବେ ନାହିଁ। ତେଣୁ ରାଜନୈତିକ ଦଳର ସହମତି ରହିବନି ଏବଂ ସବୁ ରାଜ୍ୟର ସରକାରଙ୍କର ମଧ୍ୟ ସହମତି ରହିବନି।
କିନ୍ତୁ ଏଇ କଥା କୁହାଯାଇପାରେ ଯେ ଗୋଟେ ଲମ୍ବା ସମୟ ହୁଏତ ଏକୁ ନେଇକି ବିତର୍କ ହେଇପାରେ, ଏ ପ୍ରକାର ସମ୍ଭାବନା ଟିକେ ଦେଖାଯାଉଛି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବିତର୍କ ହେଲେ ଇଏ ଗୋଟେ attention towards a different issue ଲୋକମାନଙ୍କର ରହିବ, ରାଜନୈତିକ ଦଳ ମାନଙ୍କର ରହିବ, ସରକାର ମାନଙ୍କର ରହିବ, ସେମାନଙ୍କର ଗୋଟେ ଦୃଷ୍ଟି ଅନ୍ୟ ଆଡକୁ ଯିବ ଯେ ହଉ ଗୋଟେ ବିତର୍କ ହଉ, ଏକାଡେମିକ ଡିସ୍କସନ ହେଇପାରେ ୟା ଉପରେ। ତେଣୁ ଇଏ ଗୋଟେ ସେଇଭଳିଆ ଗୋଟେ ବ୍ୟବସ୍ଥା ଭଳିଆ ମତେ ଲାଗୁଛି, କାହିଁକିନା ବିତର୍କ ଆଗରୁ ହେଇଥିଲା, ଏବେ ବି ହବ। ଇଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ୟା ଦେହରେ ନୂଆ ନୂଆ କଥା ବି ଉଠିବ, ନୂଆ ନୂଆ ପଏଣ୍ଟ ବି ଉଠିବ। ତେଣୁ କିଏ ସପୋର୍ଟ କରିବେ, କିଏ ଅପୋଜ କରିବେ, ତାର ପ୍ରୋଜ ଆଣ୍ଡ କନ୍ସ କଣ, ଆଡଭାଣ୍ଟେଜ କେତେ, ଡିସଆଡଭାଣ୍ଟେଜ କେତେ, ତା ମଧ୍ୟ ବିଚାର୍ଯ୍ୟ ହବ। ତେଣୁ ଇଏ ସବୁ ତା ଦେହରେ ରହିବ। ଅନୁଷ୍ଠାନ ଆପଣ ମୁଁ ଯୋଉ କଥା ଆଗରୁ କହୁଥିଲି, ଆପଣ କଣ କିଭଳି ବ୍ୟବସ୍ଥା କରିବେ, ଆର୍ମି ସଂଖ୍ୟା ବଢେଇଦେବେ ନା ପୋଲିସ ସଂଖ୍ୟା ବଢେଇଦେବେ ନା ଅନୁଷ୍ଠାନ ଗୋଟେ ଗଢିଦେବେ, ତେଣୁ କେତେ କଥା ଚିନ୍ତା କଲେ ହିଁ ଏହା ହବ। ତେଣୁ ସବୁ ବିଷୟରେ ପର୍ଯ୍ୟାଲୋଚନା କରାଯିବ, ସବୁ ପରିଚାଳନା କରୁ କେତେ ସମୟ କେତେ ବର୍ଷ ଲାଗିବ ଆପଣ ଅପେକ୍ଷା କରନ୍ତୁ। ତେଣୁ ଇଏ ଗୋଟେ ଏକାଡେମିକ ଡିସ୍କସନ ହେଇପାରେ, କିନ୍ତୁ ପ୍ରାକ୍ଟିକେବିଲିଟି ମତେ ଲାଗୁନାହିଁ।
କେଦାର ବାବୁ, ଆପଣଙ୍କର ଶେଷ ମତ ନେବି। ପ୍ରକୃତରେ ପ୍ରଫେସର ମିଶ୍ର ଯାହା କହିଲେ ଗୋଟେ ଏକାଡେମିକ ଡିସ୍କସନ ଭିତରେ ଇଏ ସୀମିତ ରହିପାରେ, କିନ୍ତୁ ସହମତି ସମସ୍ତ ରାଜନୈତିକ ଦଳର ମିଳିବା ହୁଏତ କଷ୍ଟକର ହେବ।
ନାଇଁ, ସହମତି ନୁହଁ। ମୁଁ ଯୋଉଟା କହୁଛି, ମୋର ବେସିକ୍ ପ୍ରଶ୍ନଟା ହେଉଛି ଯେ ଆପଣଙ୍କର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ତାରି ଉପରେ ଆପଣ ମାନେ ପ୍ରହାର କାହିଁକି କରୁଛନ୍ତି? ଆପଣଙ୍କର ଯୋଉଟା ପ୍ରାକ୍ଟିକାଲ ତ ନୁହଁ। ଆପଣ ଚାହିଁଲେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକସଭା କି ବିଧାନସଭା ଚାଲିବ, ୟାର ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ। କାରଣ ଜନମତ କେଉଁ ପ୍ରକାର ହେବ ସେଇଟା ଆପଣ ନିର୍ଦ୍ଧାରିତ। ଆପଣ ତାପରେ କହିବେ ବାଇପାର୍ଟି ସିଷ୍ଟମ୍ ହଉ, will that be possible ଯେ ଭାରତ ଭଳିଆ ଗୋଟେ ଦେଶରେ ଆପଣ ଗୋଟେ ବାଇପାର୍ଟି ସିଷ୍ଟମ୍ କୁ ଯିବାକୁ ଚାହୁଁଛନ୍ତି କି ବର୍ତ୍ତମାନ? ତେଣୁ ଦେଖନ୍ତୁ, ୟାକୁ ନେଇକରି ବହୁତ ବଡ଼ ବିତର୍କ ହେବ ଏବଂ ୟାକୁ ନେଇକରି ବହୁତ ସମସ୍ୟା ମଧ୍ୟ ଅଛି।
ତେଣୁ ଆପଣଙ୍କ ମନରେ ସଂଶୟ ରହିଛି ଏ ପ୍ରକାର ଗୋଟିଏ
ଏବଂ ଦୁର୍ଗା ବାବୁ, ଆଉ ଗୋଟେ କଥା ଶୁଣନ୍ତୁ ଯେ ଆପଣଙ୍କର ୱାନ ନେସନ ୱାନ ଇଲେକ୍ସନ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଗୁଡ଼ାକ କ'ଣ କରିବେ? ଆପଣଙ୍କର ପୌର ନିର୍ବାଚନ ଗୁଡ଼ାକ କ'ଣ କରିବେ? ଆପଣଙ୍କର ସମବାୟ ସଂସ୍ଥାମାନଙ୍କ ନିର୍ବାଚନ କ'ଣ କରିବେ? ଆପଣଙ୍କର କଲେଜ ୟୁନିୟନର ଇଲେକ୍ସନ କ'ଣ କରିବେ? This is democracy is all about election and multi layered election. ଡେମୋକ୍ରେସିରେ ସବୁ କିଛି one one one, this is against the very principle of democracy. ଏଇ ଯେଉଁ ୟୁନିଫିକେସନ୍, ଏଇ ଯେଉଁ କମନାଲିଟି, ଏଇଟା ହେଉଛି ଦ ଭେରି ବେସିକ୍ ପ୍ରିନ୍ସିପଲ୍ ଯେଉଁଟା ଅଛି ଡେମୋକ୍ରେସିର, ବେସିକ୍ ପ୍ରିନ୍ସିପଲ୍ ଯେଉଁ ଅଛି ଇଣ୍ଡିଆନନେସ୍ର, ତାର ପରିପନ୍ଥୀ। ଏଇଟା ବିଜେପିର ଯେଉଁ ଏଜେଣ୍ଡା ଅଛି ଯେ ବିବିଧତାକୁ ଭାଙ୍ଗିବା, ଏଇ ଯେଉଁ ୟୁନିଫର୍ମିଟିଟା, ଏଇଟା ଗଣତନ୍ତ୍ରର ବିରୋଧୀ। ଏଇଟା ଭାରତର ଜନସାଧାରଣ ଯଦି ନ ବୁଝିବେ, ତାହେଲେ ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ ୱାନ ନେସନ ୱାନ ଭୋଟ। ଅନ୍ତତଃ ପକ୍ଷେ ଏହା ଗୋଟେ ଲମ୍ବା ବିତର୍କ ହେଇପାରେ। ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ପୂର୍ବରୁ 2019ରେ ଏ ପ୍ରକାର ଗୋଟେ ବିତର୍କ ହେଇଥିଲା ଏବଂ ଆଶା କରାଯାଉଥିଲା ଯେ ଗୋଟେ ସହମତିରେ ବୋଧହୁଏ ପହଞ୍ଚା ଯାଇପାରେ ବୋଲି, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏବଂ ଆଜି ମଧ୍ୟ ଦେଖିବା, ପ୍ରଧାନମନ୍ତ୍ରୀ ଯେତେବେଳେ ଇଚ୍ଛା ବ୍ୟକ୍ତ କରିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏନେଇକି ସୂଚନା ଦେଇଛନ୍ତି, ହୁଏତ ଆଗକୁ ଆଲୋଚନା ହେଇପାରେ, ଲମ୍ବା ବିତର୍କ ହେଇପାରେ, ଇଏ ଗୋଟେ ମାନେ ଏକାଡେମିକ୍ ଡିସ୍କସନ୍ ଭିତରେ ମଧ୍ୟ ସୀମିତ ରହିପାରେ, ଏକଥାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଇଣ୍ଡିଆନ୍ ଡେମୋକ୍ରାସିରେ ଫେଡେରାଲ ଷ୍ଟ୍ରକ୍ଚର ହେଉଛି ବା ସଂଘୀୟ ବ୍ୟବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ରାଜ୍ୟର ମତକୁ ଛାଡ଼ିକି କେନ୍ଦ୍ର ସରକାର ଏକାକୀ ଭାବରେ କୌଣସି ନିଷ୍ପତ୍ତି ବା ପାର୍ଲାମେଣ୍ଟ କୌଣସି ନିଷ୍ପତ୍ତି ନେବା ସମ୍ଭବପର ମଧ୍ୟ ନୁହେଁ, ଯାହା ଆମର ବ୍ୟବସ୍ଥା ରହିଛି। ସେ ଦୃଷ୍ଟିରୁ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଜଟିଳ ବ୍ୟବସ୍ଥା ହେଇପାରେ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଗୋଟିଏ ସମୟରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେବା ମଧ୍ୟ ଦେଶ ପକ୍ଷରେ ସମ୍ଭବ ନ ହେଇପାରେ। ତେଣୁ ସାମଗ୍ରିକ ଭାବେ ଯଦି ଆମେ ଆଲୋଚନା କରିବା ଏ ପ୍ରସଙ୍ଗଟିକୁ ଏଭଳି ଭାବରେ ଯେ କିଛି ଦିନ ପୂର୍ବରୁ ଏ ପ୍ରସଙ୍ଗ ଉଠିଥିଲା, ପୁଣି ଏବେ ଏ ପ୍ରସଙ୍ଗଟି ଉଠିଛି, ହୁଏତ ଲମ୍ବା ସମୟ ଆଲୋଚନା ହେବ, ବିତର୍କ ହେବ, ବହସ ହେବ, ଟେଲିଭିଜନ ଚ୍ୟାନେଲରେ, ନ୍ୟୁଜ୍ ପେପରରେ ଏ ନେଇକି ଖବର ମଧ୍ୟ ବାହାରିବ। କିନ୍ତୁ ବଡ଼ କଥାଟି ହେଉଛି ଯେ ରାଜନୈତିକ ଦଳଗୁଡ଼ିକ ଏଥିରେ ସହମତ ହେବେ କି ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ଦଳ ଏହାକୁ ସମର୍ଥନ କରିବେ, କିଛି ରାଜନୈତିକ ଦଳ ଏହାକୁ ବିରୋଧ କରିବେ। ସେଇଭଳି ପରିସ୍ଥିତିରେ କେନ୍ଦ୍ର ସରକାର କରିବ କ'ଣ ବା ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ଅନ୍ତତଃ ପକ୍ଷେ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗକୁ ଏବଂ